କାମ ଏଇଟା ମୁଁ ସବୁ ମାଟି ଆସୁଛି, ଟ୍ରାକ୍ଟର କିଣିକି ଆଣୁଛୁ, ବାଲି କିଣିକି ଆଣୁଛୁ, ଝୋଟ କିଣିକି ଆଣୁଛୁ, ପଟା ସବୁ କିଣା ହେଇକି ଆସୁଛି, ତିରିକ କିଣା ହେଇକି ଆସୁଛି। କିନ୍ତୁ ଜାଗା ଆମକୁ ଅସୁବିଧା, ଜାଗା ସର୍ଟେଜ ହୋଇଯାଉଛି ଏ କାମ କରିବା ପାଇଁ। ଆଉ କାମ ଚାଲିଲାଣି ଏଠିକି 3 ବର୍ଷ ନା 3 ମାସ ପୂର୍ବରୁ କାମ ଚାଲିଲାଣି। ଆଉ ଆମ ବାପ ପୁଅ 2 ଜଣ ଅଛୁ ମେନ୍ କାରିଗର, ଆଉ ବାହାରୁ 4 5 ଜଣ ଛୁଆ ଅଛନ୍ତି, ଏସବୁ ଚାଲିଛି।
କେତେ କ'ଣ ମୂର୍ତ୍ତି ବନା ହେଇଛି କ'ଣ?
ମୂର୍ତ୍ତି ଛୋଟ ମୂର୍ତ୍ତି 350 ଭଳିଆ ହେଇଛି, ଆଉ କୁଟାବନ୍ଧା ମୂର୍ତ୍ତି 55ଟା ଭଳିଆ ହେଇଛି।
ହଁ, ଆମର ତ ଅନୁଷ୍ଠାନ 1970 ମସିହାରେ ପ୍ରତିଷ୍ଠିତ ହେଇଛି, ଯାହାକି ସର୍ବପ୍ରଥମ ଚାନ୍ଦି ମେଢ଼ ଭଦ୍ରକ ଜିଲ୍ଲାର ଆଉ ଏକ ଗୌରବ। ଆଉ ଏ ଗୋଟେ ଅନୁଷ୍ଠାନ ଏମିତି ଯେଉଁଟାକି ଗଣେଶ ଅନୁଷ୍ଠାନ ଭିତରେ ପ୍ରଥମ ଥର କି ଯିଏକି ମାସେ କାଳେ ଠାକୁର ଏଠି ପୂଜା ପାଆନ୍ତି, ତାପରେ ତାର ଭସାଣି ଉତ୍ସବ ବହୁ ଜାକଜମକ ପୂର୍ଣ୍ଣ ହୁଏ। ବର୍ତ୍ତମାନ ସୁଦ୍ଧା ବି ଆମର ଅନୁଷ୍ଠାନରେ ଯେଉଁ କାର୍ଯ୍ୟ କରିବା କଥା ପୂର୍ବରୁ ସେସବୁ ମାନେ ଧୀରେ ଧୀରେ ଚାଲୁଛି, ପ୍ରସ୍ତୁତି ଚାଲୁଛି। ଆଉ ମୂର୍ତ୍ତି ବି ଦୁଇ ମାଟିଆ ଅଲରେଡ଼ି ସରିଲାଣି। ବାକି ଆମେ ପୂଜା ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ବି ଜାକଜମକରେ କରିବୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜାର ପ୍ରସ୍ତୁତି ଚାଲିଛି। ଏଥର ଗୋଟେ ସମସ୍ୟା ଅଛି ଯେ ଆମର ମଣ୍ଡପଟି ନୂତନ କରି ତିଆରି ହେଉଛି, ମଣ୍ଡପଟି କମ୍ପ୍ଲିଟ୍ ହୋଇପାରୁନି। ତଥାପି ତାରି ଭିତରେ ପୂଜା ହେବ। ଆମେ ଟେମ୍ପୋରାରୀ ଟିଣର ଛପର କରିଦେଇଛୁ, ପୂଜାଟା ସେଇଠି ହେବ। ଆସନ୍ତା 19 ତାରିଖ ଦିନ ଗଣେଶ ଚତୁର୍ଥୀ, ସେଇଦିନ ଆମର ଗଣେଶ ପୂଜା ଗୋଟେ ସବୁ ବର୍ଷ ଭଳି ଏଥର ମଧ୍ୟ ବୁଢ଼ା ଗଣେଶ ପୂଜା ହେବ। ପୂଜା ପାଖାପାଖି ମାସେ ରହିବ। ଆମର ଅକ୍ଟୋବର 15 ତାରିଖ ଭସାଣି ସ୍ଥିର କରାହେଇଛି। ତା ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ସବୁଠୁ ଗୋଟେ ନିଆରା କାର୍ଯ୍ୟକ୍ରମ ଯେଉଁଟା ବନ୍ଧୁ ମିଳନ ହୁଏ। ବନ୍ଧୁ ମିଳନରେ ଭଦ୍ରକ ସାରା ପ୍ରଶାସନ, ସମସ୍ତ ରାଜନୈତିକ ଦଳ, ସମସ୍ତ ବୁଦ୍ଧିଜୀବୀ, ସବୁ ଧର୍ମର ଲୋକ ଯୋଗ ଦିଅନ୍ତି। ଗୋଟେ ଆଚାର ଆମର ଆଦାନ ପ୍ରଦାନ କରାଯାଏ, ଭାବର ଆଦାନ ପ୍ରଦାନ ହୁଏ, ପ୍ରସାଦ ସେବନ କରାଯାଏ। ଏଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଆଗାମୀ ଯେଉଁ ଗଣେଶ ପୂଜା ଅଛି, ତାକୁ ମଧ୍ୟ ଆନନ୍ଦର ସହିତ ପାଳନ କରିବା ପାଇଁ ଉଭୟ ସମ୍ପ୍ରଦାୟ ଲୋକ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ତ ଏ ନେଇ ପ୍ରଶାସନ ତରଫରୁ ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ମହୋଦୟଙ୍କ ଅଫିସରେ ଅନୁଷ୍ଠିତ ହୋଇଯାଇଛି। ଗାଇଡ଼ଲାଇନ୍ ତ ସେପରି କିଛି ନାହିଁ, କିନ୍ତୁ ଏହା ଡିସାଇଡ଼୍ ହେଇଥିଲା କି ଯେଉଁ ଡିଜେ ପର୍ଟିକୁଲାରଲି ସେଇ ଜିନିଷଟା ରେଷ୍ଟ୍ରିକ୍ସନ୍ ଅଛି, କାହିଁକିନା ଆଇନ ଭାବେ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଯେଉଁ ଉଚ୍ଚ ଆବାଜରେ, ଯେଉଁ ଶବ୍ଦରେ କୌଣସି ଜିନିଷ ବଜାଇବା ରେଷ୍ଟ୍ରିକ୍ସନ୍ ଅଛି। ତେଣୁ ଏଇ ନେଇକି ମଧ୍ୟ ସମସ୍ତ ମାନେ ତାଙ୍କର ପୂଜା କମିଟି ମାନେ ମଧ୍ୟ ଆଗ୍ରହ ଦେଖାଇଥିଲେ କି ସେମାନେ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରିବ ଏ ନେଇ।